ଆଜି ପୁରୀରେ ମୋତେ କିଏ ଦେଖା କରିବାକୁ ଆସିଥିଲା, ତ ଆସନ୍ତୁ ଦେଖାଉଛି। Hi guys, welcome to my ଘୁମି ଘୁମି ବ୍ଲଗ୍ ପାର୍ଟ 2। ଯେମିତି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ଆମେ ପଳେଇ ଆସିଲୁ ସମସ୍ତେ ଟିଫିନ୍ କରିବାକୁ, ଯେହେତୁ ଟିଫିନ୍ କରିନଥିଲୁ। ଆଉ ଏଠି ଟିଫିନ୍ ଖାଇସାରିଲା ପରେ ଆମେ ସମସ୍ତେ ଚାଲିଲୁ ପୁରୀ ମନ୍ଦିର ଆଡ଼କୁ, ଯେହେତୁ ଆମକୁ ଲେଟ୍ ହେଇଯାଇଥିଲା। ଆକ୍ଚୁଆଲି ପହଞ୍ଚିଲା ବେଳକୁ 8ଟା 8:30 ହେଇଯାଇଥିଲା ଆଉ ଦର୍ଶନ କରିବାକୁ ଲୋକ ବହୁତ ଜାମ୍ ଥିଲେ। ତାପରେ ଏଠି ଆମେ ଚାଲିଲୁ ସମସ୍ତେ ପୁରୀ ମନ୍ଦିର ଆଡ଼କୁ। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଫୋନ୍ ହେରିକା ତ ଆଲାଉ ନଥିଲା, ତେଣୁ ଆମକୁ ଫୋନ୍ ହେରିକା ରଖିକି ଯିବାର ଥିଲା ଗୋଟେ ଜାଗାରେ। ତ ଆମେ ଚାଲିଲୁ ଏବେ ଫୋନ୍ ରଖିକି ଆଉ ମନ୍ଦିର ଭିତରକୁ ଯିବାକୁ। ଆଉ ମୁଁ ଆସିଲି ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରୁ ଆଉ କହିବି କେମିତି ରହିଲା ଆମ ଦର୍ଶନ। ଏଠି ଆମେ ସମସ୍ତେ ବି ବାହାରିକି ଚାଲିଲୁ ମନ୍ଦିର ଭିତରକୁ। ଆଉ ମନ୍ଦିରରୁ ବାହାରିକି ଆସିଲା ପରେ ଦେଖିପାରୁଥିବେ ଭାଇ, ମୁହଁର ଅବସ୍ଥା କ'ଣ ହେଇଛି। ଆଉ ସୂର୍ଯ୍ୟଦେବ ତ ପୁରା ପ୍ରତିଶୋଧ ନେଲା ଭଳିଆ ଦେଖନ୍ତୁ କେମିତି ଜଳୁଛନ୍ତି ଦାଉ ଦାଉ ହେଇକି। ଭାଇ, ଏତେ ଜୋରରେ ଖରା ହେଉଥିଲା। ପାଖାପାଖି 3 ଘଣ୍ଟା ଲାଇନରେ ଠିଆ ହେଲା ପରେ ଯାଇକି ଠାକୁରଙ୍କୁ ଭଲରେ ବି ଦର୍ଶନ କରିହେଲାନି, କାହିଁକିନା ଭିଡ଼ ବହୁତ ଥିଲା। ତାପରେ ଆମେ ସମସ୍ତେ ଏଠି ବାହାରିକି ପଳେଇଥିଲୁ ମାତା ମଠ। ଆପଣମାନେ ତ ଜାଣିଥିବେ, ପୁରୀରେ ମାତା ମଠ ଅଛି। ଆଉ ଏଠି ଦେଖିପାରୁଥିବେ, ଆମେ ସମସ୍ତେ ଆସି ଠିଆ ହେଇଯାଇଛୁ ଆଉ ସମସ୍ତଙ୍କ ହାଲତ ବି ଖରାପ। ତାପରେ ଭିତରକୁ ଚାଲିଲୁ, ଯେହେତୁ 4ଟା ହେଇଯାଇଥିଲା ଆଉ ମାତା ମଠ ଆଉ ଘଣ୍ଟେ ଭିତରେ ବନ୍ଦ ହେବାର ଥିଲା। ଆଉ ଆମେ ଏଠି ବେଶୀ ଟାଇମ୍ ବି ବୁଲି ନଥିଲୁ, ଅଳ୍ପ କିଛି ସମୟ ବୁଲିକି ଆମେ ବିଚ୍ରେ ଯିବାର ପ୍ଲାନ୍ ଥିଲା ଆମର। ସେଥିପାଇଁ ମୁଁ ଏଠି ଆଉ ଭିଡ଼ିଓ ବେଶୀ ବନେଇ ନଥିଲି, ଅଳ୍ପ ହିଁ ଭିଡ଼ିଓ ବନେଇଥିଲି। ଆଉ ଆପଣମାନେ ତ ଦେଖିଥିବେ, ବାଇଗଣକୁ ପୋଡ଼ି ସାରିଲା ପରେ ଯେଉଁ ଭଳିଆ ଦେଖାଯାଏ, ଆକ୍ଚୁଆଲି ମୋ ମୁହଁଟା ଏବେ ଠିକ୍ ସେଇଭଳିଆ ହିଁ ଦେଖାଯାଉଛି। ଦେଖିପାରୁଥିବେ କେମିତି ଦେଖାଯାଉଛି ମୁହଁ। ତ ଛାଡ଼ନ୍ତୁ, ମୋ ମୁହଁକୁ ଇଗ୍ନୋର କରନ୍ତୁ। ତ ଚାଲନ୍ତୁ ବିଚ୍କୁ ଯିବା। ଆଉ ଏଠି ଦେଖନ୍ତୁ, ମୋର କିଏ ଦେଖା ହେଇଗଲା। ନାଇଁ, ଦେଖା ନୁହଁ, ଆକ୍ଚୁଆଲି ଆମର ପ୍ଲାନ୍ ବି ଥିଲା ଆସିବାର। ଆକ୍ଚୁଆଲି ମୋ ବେଷ୍ଟ ଫ୍ରେଣ୍ଡ, ଯେହେତୁ ଆମର ବର୍ଷେ 2 ବର୍ଷ ପରେ ଫାଇନାଲି ଦେଖା ହେଉଛି, ତ ମୁଁ ଏଠି ଭିଡ଼ିଓ ବେଶୀ ବନେଇ ନଥିଲି। ତା ସହିତ ଆକ୍ଚୁଆଲି ଫଟୋ ଭିଡ଼ିଓ ବନେଇଥିଲି। ଆଉ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ କମେଣ୍ଟରେ ଜଣେଇବେ ଆମ ବେଷ୍ଟ ଫ୍ରେଣ୍ଡ ଯୋଡ଼ିଟା ଆପଣମାନଙ୍କୁ କେମିତି ଲାଗିଲା। ତ ରହୁଛି, ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। ରହୁଛି, ବାଏ।